ଆମ ପଞ୍ଚଭୂତ ଶରୀରକୁ ବଞ୍ଚାଇବା ପାଇଁ ଯାହା ଯାହା ଉପାଦାନ ଦରକାର, ମାଟି, ଜଳ, ବାୟୁ, ଅଗ୍ନି, ଆକାଶ, ଯାହା ଶରୀର ଗଢା ହେଇଛି, ତାକୁ ବଞ୍ଚାଇବା ପାଇଁ ଆମକୁ ଛଅଟି ଜିନିଷ ଦରକାର: ଶିକ୍ଷା, ଚାକିରି, ଜମି, ରାଜନୀତି, ବ୍ୟବସାୟ, ମାନ ସମ୍ମାନ। ଏଇ ସବୁ ଜିନିଷ ସମ୍ବିଧାନ ମାଧ୍ୟମରେ ମିଳେ, ଏଇ ସବୁ ଜିନିଷ ସମାଜରୁ ମିଳେ। କିନ୍ତୁ ଏହି ମୂଲ୍ୟବାନ ଜିନିଷକୁ ଲୁକାୟତ କରି ଅନେକ ରୂଢ଼ିବାଦୀ ବ୍ୟକ୍ତି, ଅନେକ ମନୁବାଦୀ ବ୍ୟକ୍ତି, ଅନେକ ଜାତିବାଦୀ ବ୍ୟକ୍ତିମାନେ କିଭଳି ଭାବରେ ଆମର ହକ ଅଧିକାରକୁ, ଆମର ଭାଇ ଭାଗକୁ ଏଇ ଦେଶରେ, ଏଇ ଗାଁରେ, ଏଇ ଅଞ୍ଚଳରେ ବା ଏଇ ରାଜ୍ୟରେ ଦବେଇକି ରଖିଛନ୍ତି, ତାହାର ସମୂଳେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଆଜି ଭାରତୀୟ କର୍ମଚାରୀ ସଂଘ ଏବଂ ଭାରତୀୟ ସ୍ୱାଭିମାନୀ ସଂଘ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଆଲୋଚନା ହେବ। କାହିଁକି ନା ଯଦି ଆମ ପାଖରେ ସୂଚନା ଥାଏ ବା ଖବର ଥାଏ, ତାହେଲେ ଆମେ ସମାଧାନର କଥା ଜାଣିପାରୁ। ଯଦି ସୂଚନା ରହିବ ନାହିଁ, ଖବର ରହିବ ନାହିଁ, ତାହେଲେ ଆମେ ଭାବୁବା, ଜଣେ ମନୁଷ୍ୟ ଭାବେ ଯେ ଏଇଟା ମୋ ଭାଗ୍ୟରେ ଲେଖା ଥିଲା, ଏଇଟା ମୋର ରାହୁ କେତୁ ଶନିର ଖରାପ ଥିଲା। ଏଇ ଭାବନା ଚିନ୍ତନଟା ସ୍ୱାଭାବିକ ଭାବରେ ଜଣେ ମନୁଷ୍ୟ ପାଖରେ ପହଞ୍ଚିଯାଏ। ଯଦି ଆମ ପାଖରେ ଖବର ଥିବ ବା ଆମ ଖବର ଆମେ ଜାଣିପାରିବା, ତାହେଲେ ସେ ସମସ୍ୟା, ସେଇ ଅସୁବିଧାକୁ ସମାଧାନ କରିବା ପାଇଁ ଆମ ପାଖରେ ଗୋଟେ ସୁବିଧା ଆସିଯିବ ବା ଗୋଟେ ରାସ୍ତା ଖୋଲିଯିବ। ତେଣୁ ସେଇ ରାସ୍ତା ଖୋଲିବାର ସଂଗଠନ ହେଉଛି ସ୍ୱାଭିମାନୀ ସଂଗଠନ। ଅନେକ ଗୋଟିଏ ସଂଗଠନ ଏ ଦେଶରେ, ଏ ଗାଁରେ, ଏ ଅଞ୍ଚଳରେ ଚାଲୁଛି, ଆପଣମାନେ ଜାଣିଥିବେ। ଗାଁରେ ମଧ୍ୟ ଚାଲୁଛି ଅନେକ ସଂଗଠନ, କ୍ଲବ କୁହନ୍ତୁ, ପଞ୍ଚାୟତ ସଂଗଠନ କୁହନ୍ତୁ, କିମ୍ବା କୌଣସି ନାରୀ ସଂଗଠନ କୁହନ୍ତୁ, SSG group କୁହନ୍ତୁ, ଧର୍ମ ନାଁରେ ସଂଗଠନ, ଜାତି ନାଁରେ ସଂଗଠନ, ତାପରେ ଅଞ୍ଚଳ ନାଁରେ ସଂଗଠନ, ଅନେକ ଗୁଡ଼ିଏ ସଂଗଠନ ଆମ ଗାଁ ଗଣ୍ଡା ମାନଙ୍କରେ ଚାଲୁଛି। କିନ୍ତୁ ବନ୍ଧୁଗଣ, ସେଇ ସଂଗଠନ ମାନେ କଣ କରନ୍ତି ନା ପ୍ରକୃତ କାରଣକୁ ନ ଜାଣି ସମାଧାନ କରନ୍ତି। ଧରାଯାଉ ଆମେ ଯଦି ମାଛ ମାରିବା ପାଇଁ ଯିବା, ସାଗରକୁ ମାଛ ମାରିବା ପାଇଁ ଯିବା, ତାହେଲେ ଆମେ ଟାଙ୍ଗିଆ ଧରି ସାଗରକୁ ଗଲେ ମାଛ ମାରି ପାରିବା କି?
ନାଇଁ।
ଯଦି ଆମେ ମାଛ ମାରିବା ପାଇଁ ଯିବା, ତାହେଲେ ଆମକୁ ଜାଲ ନେବାକୁ ପଡିବ, ତାହେଲେ ଯାଇ ମାଛ ଆମେ ଧରି ପାରିବା। ଠିକ ସେମିତି ଆମ ଗାଁ ଗଣ୍ଡାରେ ଯୋଉ ସଂଗଠନ ଚାଲେ, ଯୋଉ ଏକତା ଆସେ ବା ଲୋକ ଏକଜୁଟ ହୁଅନ୍ତି ସଂଗଠନ ନାଁରେ, କେବଳ ଅସୁବିଧାକୁ ଦେଖିକି ସେମାନେ ଏକଜୁଟ ହୁଅନ୍ତି, କିନ୍ତୁ କାହିଁକି ଅସୁବିଧା ହଉଛି ତାର କାରଣ ସେମାନେ ଜାଣନ୍ତି ନାହିଁ। ମାତ୍ର ଆଜିର ଏଇ ସ୍ୱାଭିମାନୀ ସଂଗଠନରେ ଆପଣମାନେ ଜାଣିବେ କାରଣ କଣ ଯେ ଆମର ଅସୁବିଧା ହେଲା, ଆମର ଖାଇବାର ଅସୁବିଧା ହେଲା, ଆମର ପିନ୍ଧିବାର ଅସୁବିଧା ହେଲା, ଆମ ଜମିରେ ଠିକ ସେ ଚାଷ ହେଇପାରୁନାହିଁ, ଆମର ପରିବାରରେ ଶିକ୍ଷା ଗ୍ରହଣ ହେଇପାରୁନାହିଁ, ଅର୍ଥାତ୍ ଆମେ ପଞ୍ଚମ, ଷଷ୍ଠ, ସପ୍ତମରେ ରହିଯାଉଛୁ। ସରକାର ସୁବିଧା ଅଛି, ସମ୍ବିଧାନ ମାଧ୍ୟମରେ ଆମକୁ ସୁବିଧା ମିଳିଛି, ଭାଇବାଗ ଅଛି, ତା ସତ୍ତ୍ୱେ ବି ଆମେ ଭଲ ଘରେ ରହିପାରୁନାହୁଁ। ଆମର ଭାଇ ଅଛନ୍ତି, ବାହାଘର ହେଇପାରୁନାହିଁ, ଆମର ଭଉଣୀ ଅଛନ୍ତି, ବାହାଘର ହେଇପାରୁନାହିଁ। କାହିଁକି? ଏଇ ସବୁର କାରଣ ବା ଏଇ ସବୁ ଜାଣିବାର ପାଇଁ ଆଜି ହଉଛି ସେଇ ସଭା। ମନୁଷ୍ୟକୁ ଆଗକୁ ନେବାର ପାଇଁ ରୋଜଗାରରେ ହଉ, ଶିକ୍ଷାରେ ହଉ, ଚାକିରିରେ ହଉ, ମାନ ସମ୍ମାନରେ ହଉ, ସ୍ୱାସ୍ଥ୍ୟ ଶିକ୍ଷା ରୋଜଗାରରେ ହଉ, ଶିକ୍ଷା, ଚାକିରି, ଜମି, ରାଜନୀତି, ବ୍ୟବସାୟ, ମାନସିକ। ଆଉ ଥରେ ପୁଣି ଉଦାହରଣ ଦେବି। ଯଦି ଆମେ ଆଜିକା ଡେଟରେ ତମ୍ବା ପଇସା ଧରିକି ଯଦି ବଜାରକୁ ସଉଦା କରିବା ପାଇଁ ଯିବା ବା ବଜାରକୁ ସାମଗ୍ରୀ ଆଣିବା ପାଇଁ ଯିବା, କେହି ମଧ୍ୟ ଆପଣଙ୍କୁ କୌଣସି ସାମଗ୍ରୀ ବା ଚାଉଳ, ଅଟା, ଚିନି, ଡାଲି କୌଣସି ଜିନିଷ ମଧ୍ୟ ଦେବେ ନାହିଁ। ଯେତେ ଷ୍ଟ୍ରଙ୍ଗ ହେଇଥାଉ ତମ୍ବା ପଇସା, ଦେବେ କି?
ନାଇଁ।
ଆମେ ଯଦି ଗୋଟେ ନୋଟ, ଗୋଟେ ଚିରା ନୋଟ ହଉ କିମ୍ବା ମଇଳା ନୋଟ ହଉ ଧରିକରି ଗଲେ ଆମକୁ ମିଳିବ। ଠିକ ସେମିତି ଆମେ ଯଦି ବର୍ତ୍ତମାନ ବିଷୟରେ ନ ଜାଣି ଦୀର୍ଘ ହଜାର ହଜାର ବର୍ଷର ଜିନିଷକୁ ଆଲୋଚନା କରୁଥିବା ହେଲେ ଆମକୁ କିଛି ମିଳିବ ନାହିଁ। କାରଣ ଗୋଟେ ବ୍ୟବସ୍ଥା ଏ ଦେଶରେ ଚାଲୁଛି, ଏମାନେ ହଜାର ହଜାର ବର୍ଷର କଥାକୁ ଆଗକୁ ଅଣାଯାଉଛି, ଆଉ ଯାହା ଦ୍ୱାରା ଆମେ ବଞ୍ଚିଛୁ, ବଢିଛୁ, ଜାଣିଛୁ ବା ଆମର ଉନ୍ନତି ହେବା କଥା, ତାକୁ ଲୁଚେଇକି ରଖି ଦିଆଯାଉଛି। କୋଉ ମାଧ୍ୟମରେ ନା ଲେଖା ମାଧ୍ୟମରେ ମଧ୍ୟ ଲୁଚେଇକି ରଖି ଦିଆଯାଇଛି। ଧରାଯାଉ ଗୋଟେ ଲେଖା ଅଛି, ଭୋଜିର ଆଗେ ଯୁଦ୍ଧର ପଛେ। ଭୋଜିର ଆଗେ କିଏ ଯିବ ଲେଖିଛନ୍ତି କେଉଁମାନେ? ଶାସକ ବର୍ଗର ଲୋକମାନେ, ଯୋଉମାନେ ଦେଶକୁ ଆଜି ଶାସନ କରୁଛନ୍ତି, କିଛି ହାତ ଗଣତି ଜାତିର ଲୋକମାନେ ଶାସନ କରୁଛନ୍ତି।
କିନ୍ତୁ ଏ ଭାରତ ଗଣତନ୍ତ୍ର ବୋଲି ଆମେ କହୁଛୁ, ଭୋଟ ଦେବା ବ୍ୟବସ୍ଥା ବୋଲି ଆମେ କହୁଛୁ, ପ୍ରକୃତରେ ଭୋଟ ଦେଲା ପରେ ବି ଆଜି ବି ମନୁବାଦୀ, ଆଜି ବି ରାଜା ଶାସନ ଏ ଦେଶରେ ଚାଲିଛି। କିନ୍ତୁ ଆପଣମାନେ କଣ ଜାଣିଛନ୍ତି? ଆପଣମାନେ ଭାବୁଛନ୍ତି ଯେ ଆମ ଦେଶ ସ୍ୱାଧୀନ ହେଇଗଲା ଆଉ ଆମ ଇଂରେଜ ଚାଲିଗଲା, ଆମ ଦେଶ ସ୍ୱାଧୀନ ହେଲା ପରେ ଆମେ ଠିକରେ ବଞ୍ଚୁଛୁ, ଏ କଥା ହିଁ ଜାଣୁଛନ୍ତି। କାରଣ ସେମାନେ ସେମିତି ଲେଖା, ସେମିତି ଭାଷା, ସେମିତି ଖବର ଆମ ଗାଁ ଗଣ୍ଡାରେ ପହଞ୍ଚେଇଛନ୍ତି। ଯେମିତି ଲେଖିଛନ୍ତି ଯେ ଭୋଜିର ଆଗେ ଯୁଦ୍ଧର ପଛେ। ଜଣେ ଯୋଉ ଲୋକ ଯଦି ଭୋଜିରେ ଆଗରେ ବସିବ, ସେ ପ୍ରକୃତରେ ଭଦ୍ର ଲୋକ କି? ଭୋଜିର ଆଗେ ସେ କିଏ ବସିବ? ଯେ ରାରା, କଳାହାଣ୍ଡି ଭାଷାରେ କୁହାଯାଏ, ଯେ ରାରା ଖା ଲୋକ ଭୋଜିର ଆଗେ ବସିବ। ଠିକ ସେମିତି ସେମାନେ ଲେଖିଛନ୍ତି। କିନ୍ତୁ ଯୁଦ୍ଧର ପଛେ ଅର୍ଥାତ୍ ଅନ୍ୟାୟର ପଛେ। ଭଲ ଲୋକ ଅନ୍ୟାୟର ପଛେ କେବେ ଯିବ ନାହିଁ। ଭଲ ଲୋକ ଆଗେ ହେଇଯିବ, ଅନ୍ୟାୟକୁ ବିରୋଧ କରିବା ପାଇଁ ଆଗରେ ହେଇଯିବ। ଆଉ ଭଦ୍ର ଲୋକ କେବେ ପଛେ ଆଗରେ ବସିବନି ଭୋଜିରେ। ସେ କହିବ ମତେ ନହେଲେ ନ ହଉ, ରାତିରେ ଖାଇବି, ଯଦି ନହେଲା କାଲି ଖାଇବି ସିନା ମୋ ପିଲା ଛୁଆ ପାଇଁ ସମାଜର ଲୋକକୁ ଆଗ ହଉ। ଏଇ ମାନସିକତା ଗୋଟେ ଭଦ୍ରାମୀ ମାନସିକତା ବା ଗୋଟେ ମନୁଷ୍ୟର ମାନସିକତା। କିନ୍ତୁ ଲେଖା କଣ ହେଇଛି ନା ଭୋଜିର ଆଗେ ଆଉ ଯୁଦ୍ଧର ପଛେ। ଆମେ ସେଇ ବିଚାରରେ ସେଇ କଥାରେ ଅଭ୍ୟାସ ହେଇଯାଇଛୁ, ଆର୍ ଅଭ୍ୟାସ ହେଇ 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 ଆମର ଅବସ୍ଥା ଆଜି ଖରାପ। ଆଉ ଗୋଟେ ଲେଖିଛନ୍ତି ପେଟ ପୋଷ ନାଇଁ ଦୋଷ। ଆଚ୍ଛା, ପେଟ ପୋଷିବା ପାଇଁ ଆମେ ମର୍ଡର କରିବା, ପେଟ ପୋଷିବା ପାଇଁ ଆମେ ଖରାପ ବୃତ୍ତି କରିବା, ଆମ ମା ଭଉଣୀକୁ ଖରାପ ବ୍ୟବସାୟରେ ଲଗେଇବା। କିନ୍ତୁ ସେଇଭଳି ବିଚାର ଲେଖିକି ଆମ ଲୋକମାନଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି। କାହାକୁ ଲୁଚେଇକି ନା ସମ୍ବିଧାନକୁ ଲୁଚେଇ ଦେଇକିରି, ଯାହା ଦରକାର ସମ୍ବିଧାନ ତାକୁ ଲୁଚେଇ ଦିଆଯାଇଛି, ଆଉ ଯାହା ଦରକାର ନାହିଁ ତାକୁ ଗାଁ ଗଣ୍ଡାରେ ବା ଲେଖା ମାଧ୍ୟମରେ, ବହି ମାଧ୍ୟମରେ, ପୁରାଣ ମାଧ୍ୟମରେ ଆମ ଲୋକଙ୍କ ପାଖରେ ପହଞ୍ଚେଇ ଦିଆଯାଇଛି। ଆଉ ସେଇଟାକୁ ଆମେ ଶୁଣି ଆଜି ଆମେ ସମସ୍ୟାରେ ଅସୁବିଧାରେ ଜୁଡୁବୁଡୁ ହଉଛୁ, ମାନେ ଆମ ରାସ୍ତା ଆମେ ପାଇପାରୁନାହୁଁ। ତେଣୁକରି ଏଇ ସଂଗଠନ ସ୍ୱାଭିମାନୀ ସଂଗଠନ ସମସ୍ତଙ୍କୁ ମୁହଁ ଖୋଲି ଦେବା ଭଳି, ସମସ୍ତଙ୍କ ଆଖିରେ ଆଖି ମେଲିକି କଥା ହେବାର ଲାଗି, ସମସ୍ତଙ୍କ ସାମ୍ନାରେ ନ୍ୟାୟ କଣ ଅନ୍ୟାୟ କଣ କହିଦେବା ପାଇଁ ଆଜି ଆପଣଙ୍କ ଗହଣରେ, ଆମମାନଙ୍କ ଗହଣରେ ମ୍ୟାଡାମ ସାର୍ ମାନେ ଉପସ୍ଥିତ ହେଇଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ଶୁଣିବେ, ସମୟ ଦେବେ। ଯେହେତୁ ଆମେ କମ ସଂଖ୍ୟକ ଥିଲେ ମଧ୍ୟ ତାର ମୂଲ୍ୟ ବେଶୀ। ଶିବ ପରେ ଜଣେ ଲୋକ ବ୍ରହ୍ମଜ୍ଞାନ ଦେଇଥିଲେ ପାର୍ବତୀଙ୍କୁ, ଆଉ ସେଇ ବ୍ରହ୍ମଜ୍ଞାନଟା ଧୀରେ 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 ପୁରା ଭାରତ ସାରା ଚମକିଗଲା ବା ସମସ୍ତେ ଜାଣିଗଲେ ସତ୍ୟ କଣ। ସତ୍ୟକୁ କିଏ ଲୁଚେଇ ପାରିବେ ନାହିଁ। ଯଦି ଆପଣମାନେ ସମୟ ଦେବେ, ଯେ କହିବ ତାକୁ କହିବାର ବହୁତ ସୁନ୍ଦର ଲାଗିବ। ଆପଣମାନେ ମନ ଦେଇକରି ଶୁଣିବେ, ଆଉ ଶୁଣି ସାରିଲା ପରେ ପଚାରିବେ, କୋଶ୍ଚିନ୍ କରିବେ ଯେ ଆମେ ଏଇଟା ବୁଝିପାରିଲୁ ନାହିଁ, ଏଇଟା କଣ ପାଇଁ ହେଲା। ଏଇ କଥା ଯଦି ଆପଣମାନେ ଏଇ 2 ଘଣ୍ଟା ଭିତରେ ରଖିବେ, ଆମେ ଯୋଉ 50-60 ଲୋକ ବସିଛୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା 50,000 ଲୋକ, 50 ଲକ୍ଷ ଲୋକ ପାଖରେ ପହଞ୍ଚିବ। ଅନେକ ଗୁଡ଼ିଏ ବିଷୟବସ୍ତୁ ଏଇ ସଂଗଠନର ନିଶ୍ଚିତ ଭାବରେ ଆଗକୁ ଆସିବ। ଆମ ମହାପୁରୁଷ ମାନେ କେମିତି ଲଢେଇ କଲେ, ଲକ୍ଷ ଲକ୍ଷ ଲୋକ ମଲା ପରେ ଆମ ପାଇଁ ଭୋଟ ଦେବା ବ୍ୟବସ୍ଥା ଆସିଲା, ଚାକିରି କରିବା ଅଧିକାର ଆସିଲା, କଥା କହିବାର ଅଧିକାର ଆସିଲା, କପଡ଼ା ପିନ୍ଧିବାର ଅଧିକାର ଆସିଲା। କିଛି ଲୋକଙ୍କୁ କପଡ଼ା ପିନ୍ଧିବାର ଅଧିକାର ମଧ୍ୟ ନଥିଲା ଏ ଦେଶରେ, ଏ ଗାଁରେ। କିଛି ଲୋକଙ୍କୁ ରୋଜଗାର କରିବାର ଅଧିକାର ମଧ୍ୟ ନଥିଲା। କିଛି ଲୋକଙ୍କୁ ଖରାରେ ବାହାରିବାର ଅଧିକାର ଥିଲା, ସକାଳ ସକାଳେ କିଏ ବାହାରି ପାରୁନଥିଲେ। ସେଇଭଳି ନିୟମ ଗୁଡ଼ିକ ଏ ଦେଶରେ ଥିଲା। କିନ୍ତୁ କେବେ ଆସିଲା ଏ ସୁନ୍ଦର ବ୍ୟବସ୍ଥା, ଆମେ କାହିଁକି ଜାଣିପାରିଲୁ ନାହିଁ, ଏ ଉପରେ ନିଶ୍ଚିତ ଭାବରେ କିଛି ପ୍ରକାଶ ହେବ। ତ ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କମ ସଂଖ୍ୟକ ବୋଲି ଭାବନ୍ତୁ ନାହିଁ କି ଛୋଟ କଥା ବୋଲି ଭାବନ୍ତୁ ନାହିଁ। ଏଇ କଥା ଯଦି ଜାଣିଯିବେ, ଏଇ ଦୁନିଆ ପରିବର୍ତ୍ତନ ହେଇଯିବ। ତ ବନ୍ଧୁଗଣ, ଏଇ ପରିପ୍ରେକ୍ଷୀରେ